ଜଗନ୍ନାଥ। ଓଡ଼ିଶାରେ ଥିବା ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଗୋଟେ ଜୁହାର। ଆଜି ଆମେ ଯାଉଛୁ ଦମାମର ଗୋଟେ ପାର୍କ, ଯେଉଁଟାର ନାଁ ଅଛି ପାରାଡାଇସ୍ ପାର୍କ। କାହିଁକିନା ଆମେ ସାଉଦି ଆରବରେ ରହୁ ଆଉ ମୋର ଗୋଟେ ଛୋଟ ପୁଅ ଅଛି। ତ ପ୍ରତାପଙ୍କର ଯେବେ ଛୁଟି ରହେ, ଆମେ କେଉଁଠି ନା କେଉଁଠି ପାର୍କ ହଉ କିମ୍ବା ମଲ୍ ହଉ କି ଯେଉଁମାନେ ଚିହ୍ନା ପରିଚୟ ଆମର କ୍ଲୋଜ୍ ଅଛନ୍ତି, ତାଙ୍କ ଘରକୁ ପୁଅକୁ ନେଇକି ଯାଉ କି ସେ ଖେଳୁ ବୁଲୁ, ଟିକେ ଏନ୍ଜୟ କରୁ ତା ଲାଇଫକୁ ବୋଲିକି। ଆଉ ତ ସେଥିପାଇଁ ଆଜି ବହୁତ ଦିନ ପରେ ଆମେ ବାହାରିଲୁ କି ନାଇଁ, ଚାଲ ଟିକେ ଦୂରକୁ ଯିବା କେଉଁଠି। ତ ଆମେ ଯେଉଁଠି ରହୁ ତାଠୁ ପ୍ରାୟ 100 କିଲୋମିଟର ଦୂରରେ ରହିଛି ପାରାଡାଇସ୍ ପାର୍କ। ତ ତା ଭିତରେ କ'ଣ ବାର୍ଡ଼ ପାର୍କ, କେବେ ଯାଇନୁ ଆମେ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଭିଜିଟ୍ ରହିବ ସେଇ ପାରାଡାଇସ୍ ପାର୍କକୁ। ଦେଖିବା ତ ସେଠିକି ଯିବା, ତାର ଆମ୍ବିଏନ୍ସ କେମିତି ରହୁଛି ଆଉ ପୁଅ ସେଠି କେତେ ଏନ୍ଜୟ କରୁଛି ଆଉ ଆମମାନଙ୍କ ପାଇଁ ବି କ'ଣ କ'ଣ ସେଠି ଅଛି, ସେଠି ଗଲେ ଜଣାପଡ଼ିବ। କାହିଁକିନା ଆଉ ଗୋଟେ କଥା ରହିଲା, ମୋର ଏଇଟା ଫାର୍ଷ୍ଟ ବ୍ଲଗ୍, ମୁଁ କେବେ ବି ଆସିନି ବ୍ଲଗ୍କୁ। ମୋ କାରଣ କି ପ୍ରତାପ ସବୁବେଳେ ବ୍ଲଗ୍ ସୁଟିଂ କରନ୍ତି, ସିଏ ସବୁବେଳେ ତାଙ୍କ ମାନେ ରହନ୍ତି, ସିଏ ତାଙ୍କୁ ପସନ୍ଦ ଏସବୁ ଜିନିଷ, ମୋତେ କେବେ ନାହିଁ। ମୁଁ କହିଲି ନାଇଁ, ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ଆସେ ବ୍ଲଗ୍କୁ, ଲୋକମାନେ ମୋତେ କେତେ ଭଲ ପାଇବା ଦେଉଛନ୍ତି। ଯଦି ବି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ଆପଣମାନେ ଜଣେଇବେ ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ଦେନ୍ କେମିତି ମୁଁ ସୁଧାରିବି, କମେଣ୍ଟ ମାଧ୍ୟମରେ ଦେବେ। ଯଦି ବହୁତ ସାରା ଭଲ ପାଇବା ମଧ୍ୟ ଆପଣ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିକି ମଧ୍ୟ ଜଣାଇ ପାରିବେ ଆଉ ଲାଇକ୍ କରିବେ, କମେଣ୍ଟ ନିହାତି ଦେବେ କି ମୁଁ କ'ଣ ଇମ୍ପ୍ରୁଭ୍ କରିପାରିବି, ସେଲ୍ଫ ଇମ୍ପ୍ରୁଭମେଣ୍ଟ କ'ଣ କଲେ ଆଗକୁ ଆପଣମାନଙ୍କୁ ଭଲ ଲାଗିବ ଆଉ କେଉଁ କେଉଁ ଜାଗା ବି ଆପଣ ଦେଖିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଗଲ୍ଫରେ ରହୁଛୁ, ଆପଣ କେଉଁ କେଉଁ ଜାଗା କ'ଣ ଦେଖିବାକୁ ପସନ୍ଦ କରନ୍ତି କହିଲେ ନିହାତି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଏବେ ତ ରୋଡ଼ରେ ଯାଉଛି, ତାର ବି ଦେଖେଇ ଦେଉଛି ଆପଣଙ୍କୁ କେମିତି ରହୁଛି ସାଉଦି ଆରବରେ, ମାନେ ଦମାମକୁ ଯିବା ପାଇଁ ତାର ୱେ କେମିତି ଅଛି। ତ ଦେଖନ୍ତୁ। ସାଉଦି ଆରବରେ ଗୋଟେ ଖାସିୟତ ରହିଛି ଗୋଟେ ଏଇଠି, ମାନେ ଆପଣ କେଉଁ ବି ରେଷ୍ଟୁରାଣ୍ଟ ଯାଆନ୍ତୁ, ହୋଟେଲ ଯାଆନ୍ତୁ କି ରୋଡ଼ ସାଇଡ଼୍ରେ ଯେଉଁ ଢାବା ରହୁଛି ଆପଣ ଯାଆନ୍ତୁ, ଫ୍ୟାମିଲି ସେକ୍ସନ୍ ଆପଣଙ୍କୁ ମିଳିଯିବ। ବ୍ୟାଚଲର୍ ମାନେ ଅଲଗା, ଫ୍ୟାମିଲି ମାନଙ୍କୁ ଅଲଗା। ଏଇ ଟାଇପ୍ର ରହିଛି ତାଙ୍କର, ମାନେ ପୁରା ଆପଣଙ୍କୁ ଦେଖାଯିବନି। ଆରପଟ ସାଇଡ଼୍ ସବୁ ଅଛି ବ୍ୟାଚଲର୍ ସେକ୍ସନ୍, ଏଇଟା ଫ୍ୟାମିଲି ସେକ୍ସନ୍। ତ ଏଠି ପୁରା ଏମିତି ବସିକି ଆରାମସେ ତା ଦେହରେ ଏଇଠି ଗୋଟେ ପଲିଥିନ୍ ଟାଇପ୍ର ପକେଇବେ, ଯେଉଁଟାକୁ ସୁପୁରା କହୁଛନ୍ତି। ତ ସେଇଟା ପକେଇବେ, ପକେଇକି ତା ଦେହରେ ଖାଇବା ଖାଇବେ। ପୁରା ଆରବିକ୍ ଷ୍ଟାଇଲ୍ର ହିଁ ରହିଛି। ଚିକେନର ଗୋଟେ ଡିସ୍, ଯେଉଁଟାକି ଗୋଟେ ଗୋଟା ଚିକେନ, ସେଟା ଆଲଫାମ ନା, ଆଲଫାମ। ଆଉ ଏଇଟା ରହିଛି ଗୋଟେ କଦୁର ସବଜି, ଏଇଟା ସାଲାଡ଼ ରହିଛି, ଏଇଟା ଡାଲି ରହିଛି, ମାନେ ବୁଟ ଡାଲି ଚଣା ତରକାରୀ ଯେଉଁଟା ଆମେ କହୁଛନ୍ତି ଓଡ଼ିଆରେ ସେଇଟା। ଆଉ ଏଇଟା ରୋଟି। ଏଇଟା ଆପଣ ଯେତେ ଖାଇବେ ହେଲା ସେତେ ଆଣିକି, ଏଇଟା ଫ୍ରିରେ ଆସେ, ଯେତେ ଖାଇବେ ଆପଣମାନଙ୍କୁ ଦେବେ। ତ ଏଇଠି ଆସି ଆପଣ ଆରାମସେ ଖାଇବା ଏନ୍ଜୟ କରିପାରିବେ। ଆଉ ମୋ ପୁଅ ତ ଖାଇବନି, ତା ପାଇଁ ଆମେ ଘରୁ ଖାଇବା କରିକି ଆଣିଛୁ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କେମିତି ଜାଣିବା। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ଆମେ ଖାଉଥିଲୁ, ତାପରେ ୟୁବି କ'ଣ କଲା ନା, ତା ଖାଇବା ତା ଖୁଆଉଥିଲୁ, ତାପରେ ତା ବାନ୍ତି ହେଇଗଲା। ସେ ଏମିତି କ'ଣ ନା, ଯେବେ ବି ଆମେ ଟ୍ରାଭେଲ୍ କରୁନା, ତାର ହେକ୍ଟିକ୍ ହେଇଯାଏ ଆଉ ସେମିତି କେତେବେଳେ କେମିତି ସେ ଭୋମିଟିଂ କରିଦିଏ। ତ ସେତେବେଳେ ମୁଁ ପୁରା ଭିଡ଼ିଓଟା ସେତେବେଳେ କରିପାରିଲିନି ଏଣ୍ଟ୍ରିରୁ। ତ ଏଠିକି ଯେତେବେଳେ ଆମେ ଏଣ୍ଟ୍ରି କରିବୁ ନା, ଏଇ ଏବେ ତ ସେ ପାର୍କରେ ହିଁ ମୁଁ ଅଛି। ଏବେ ଯେଉଁ ଏଣ୍ଟ୍ରି କରୁଛୁ, ସେଠି ଏଣ୍ଟ୍ରାନ୍ସରେ ଆମକୁ ଜଣକା 23 ରିଆଲ, ମାନେ ଇଣ୍ଡିଆନ୍ କରେନ୍ସି 460ରୁ 500 ଟଙ୍କା ଆମକୁ ଏଣ୍ଟ୍ରି ଫି ଦେବାକୁ ପଡ଼ିଲା। ତାପରେ ସେଠି ମାନେ ଏଇଟା ଗୋଟେ ଫାର୍ମ ହାଉସ୍ ଯେହେତୁ, ଏଠି ଷ୍ଟ୍ରବେରୀ ଗଛ ପୁରା ଲଗେଇଛନ୍ତି ଆଉ ପ୍ଲାଣ୍ଟେସନ୍ ବେସିକାଲି, ଆଉ ଟମାଟୋ ପ୍ଲାଣ୍ଟ ଲଗେଇଛନ୍ତି। ତାପରେ ସେଠି ବହୁତ ସାରା ଯେମିତି ଆମର ହେଉଛି ଛେଳି, ମେଣ୍ଢା ଆଉ ଗାଈ, ଏମିତି ବହୁତ ସାରା ବି ଆମର ଯେଉଁ ଗୃହପାଳିତ ପଶୁ ଆମେ କୁହନ୍ତୁ ଓଡ଼ିଆରେ, ତ ସେଇଟା ସବୁ ବି ଏଇଠି ଅଛି, ରଖିଛନ୍ତି। ଏବେ କିନ୍ତୁ ଯେଉଁ ଜାଗାରେ ମୁଁ ଅଛି, ଏଇ ୟା ଭିତରେ ଖାଲି ବାର୍ଡ଼ ପାର୍କ କହୁଛନ୍ତି। ତା ଭିତରେ ବି, ତା ଭିତରେ ଏଣ୍ଟ୍ରି କଲେ ତାକୁ ଏକ୍ସଟ୍ରା ଦେବାକୁ ପଡ଼ିବ 10 riyals, means 220 approx। ମୁଁ ତଥାପି ଫିର୍ ବି ଦେଖେଇ ଦେଉଛି ଏଠି କ'ଣ କ'ଣ ଅଛି।
ବହୁତ ସାରା ଚାଷ ବି ଏମାନେ କରିଛନ୍ତି। ସେଠି ଲେମ୍ବୁ ବି ଅଛି, ଦେଖାଯାଉଥିବ ଲେମ୍ବୁ, ଲାଉ ଆଉ ବହୁତ ସାରା ଏମାନେ ପ୍ଲାଣ୍ଟେସନ୍ କରିଛନ୍ତି।
ମକା ଇଏ।
ଦେଖ, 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 ଏଇ ଛୁଆଟା କେତେ ଦୁଷ୍ଟ ହଉଛି। ଦେଖ, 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 ଖାଲି କହୁଛି ମତେ ଛାଡ଼। ଏ ଦେଖ, ମିଉ ମିଉ, where is Miu? Miu ପଳେଇଲା। ତ ଏଇଠି ଦେଖନ୍ତୁ, ମକାର ବି ପ୍ଲାଣ୍ଟେସନ୍ ଅଛି। ମକା ଗଛ ସେପଟେ ଦେଖା ହଉଛି ପୁରା କ୍ଲିଅରଲି। ଏଇଟା ଦେଖନ୍ତୁ, ମକା, ଏସବୁ ମକା ହେଇଛି। କେତେ ସୁନ୍ଦର ସବୁ ପ୍ଲାଣ୍ଟେସନ୍ ଏମାନେ କରିଛନ୍ତି। କୋବି ହେଇଛି, ବାପରେ! ଆମେ ଇଣ୍ଡିଆରେ ଯେମିତି କରୁଛନ୍ତି, ଏଇଠି ସେମିତି କୋବି ବି କରୁଛନ୍ତି। ଦେଖ, ପତ୍ରକୋବି, ବନ୍ଧାକୋବି କହୁଛନ୍ତି ଯେଉଁଟା, ପତ୍ରକୋବି, ବନ୍ଧାକୋବି ସେଇଗୁଡ଼ା। ବାଇଗଣ ହେଇଛି ଏଇଗୁଡ଼ା ବାଇଗଣ ଉପରେ କଖାରୁ। ୱାଓ, କେତେ ବଡ଼ ବଡ଼ କଖାରୁ ସବୁ ହେଇଛି। ସରି, କଖାରୁ କହୁଛି, ଏଗୁଡ଼ା ସବୁ ଲାଉ, ଟମାଟୋ। ଏମିତି ପ୍ଲାଣ୍ଟେସନ୍ ଯେମିତି କରିଛନ୍ତି, ପାଣି ମଧ୍ୟ ସେମିତି ଦିଆହେଉଛି। ତାର ସବୁ ଏଇସବୁ ପାଇପ୍ କନେକ୍ସନ୍ ରହିଛି। ତ ଇଣ୍ଟରନାଲି ସେମାନେ ପାଣି ମଧ୍ୟ ଠିକ୍ସେ ଟାଇମଲି ଦେଉଛନ୍ତି, ଯାହାଦ୍ୱାରା କି ପୁରା ତାଙ୍କର ଫଳ ବି ବହୁତ ବଢ଼ିଆ ହେଇଛି। ଏପଟେ ଦେଖିବେ ପିଆଜ ଗଛ ବି, ପିଆଜ ସଣ୍ଡା। ଆମେ ପିଆଜ ସଣ୍ଡା ତ ଖାଆନ୍ତି, ବହୁତ ଜଣଙ୍କୁ ପସନ୍ଦ ବି ଥିବ, ମୋତେ ବି ବହୁତ ପସନ୍ଦ। କ'ଣ?
ପିଜା ବନଉଛନ୍ତି, ପିଜା।
ପିଜା। ମକା। ଏଇଠି ବଢ଼ିଆ ଦେଖିପାରୁଥିବେ, ୱାଟର ଫାଉଣ୍ଟେନ୍ ଟାଇପ୍ର କରିଛନ୍ତି, ଆର୍ଟିଫିସିଆଲ। ଯେହେତୁ ଗଲ୍ଫରେ ତ ଜାଣିଥିବେ, ସବୁପଟେ ଖାଲି ଖଜୁରୀ ଗଛ ହିଁ ଆପଣଙ୍କୁ ମିଳିବ। ତ ଏଗୁଡ଼ା ପୁରା ଖଜୁରୀ ଭିତରେ ଏଠି ଆର୍ଟିଫିସିଆଲ ଯେମିତି ପାର୍କ ମାନଙ୍କରେ କରନ୍ତି, ଏଇଠି ବି ସେମିତି ଆର୍ଟିଫିସିଆଲି ମାନେ କରିଛନ୍ତି। ସେଠି ୱାଟର ଫାଉଣ୍ଟେନ୍ ଅଛି। ଏଇଠି ଦେଖିଥିବେ ଗୋଟେ ବଢ଼ିଆ ବତକ ଯାଉଛି, ଏଇ ଦେଖିପାରୁଥିବେ। ଏଇଠି ଦିଟା ଏମୁ ପକ୍ଷୀ ରଖିଛନ୍ତି, ଦେଖିପାରୁଥିବେ କେତେ ବଡ଼ ଅଛି। ଛେଳି, କୁକୁଡ଼ା। ଏମୁ ପକ୍ଷୀ ଦିଟା। ଛେଳି ଏମାନେ ସବୁ ରଖିଛନ୍ତି। ଏମାନଙ୍କୁ ପତ୍ର ଦେଲେ ବି ଏମାନେ ଖାଉଛନ୍ତି ବହୁତ ଇଣ୍ଟରେଷ୍ଟ ସହିତ, ପ୍ରାୟ ସମସ୍ତେ ବି ଦଉଛନ୍ତି। ବହୁତ ସୁନ୍ଦର ଏରିଆ। ବରକୋଳି ଦେଖିପାରୁଥିବେ, ଯେମିତି ଓଡ଼ିଶାରେ ଆମର ଶୀତ ଦିନେ ବରକୋଳି ହୁଏ ଡିସେମ୍ବର ମାସରେ, କହନ୍ତି କି ସରସ୍ୱତୀ ପୂଜା ପୂର୍ବରୁ ବରକୋଳି ଖାଇବନି, ଆମର ଅଛି ନା। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ବରକୋଳି ସବୁ ଅଛି ପୁରା, ବାକି ଜାଲି ଦେଇ ଦେଇଛନ୍ତି, ଭାଇ ଆଣି ହିଁ ପାରିବିନି। କିନ୍ତୁ ସାଙ୍ଗମାନେ, ଯେଉଁମାନେ ବରକୋଳି ଖାଇବାକୁ ପସନ୍ଦ କର, ଟିକେ କମେଣ୍ଟ କରିକି ଦେଇଦିଅ।
ଯଦି ଆପଣ ଏଇ ପାରାଡାଇଜ୍ ପାର୍କକୁ ମାନେ ସାଇକେଲରେ ବୁଲିବା ପାଇଁ ଚାହାନ୍ତି, ଆପଣ ଏମିତିକାର ମାନେ ଦୁଇ ତିନି ଜଣ ବସିକି, ଚାରି ଜଣ ବସିକି ମଧ୍ୟ ବୁଲି ପାରିବେ। ପେଡାଲ ବାଲା ସାଇକେଲ ରହିଛି। ତ ପାରାଡାଇଜ୍ ପାର୍କଟା କେମିତି ଲାଗିଲା, ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଗରୁ ଦେଖିବେ ବ୍ଲଗ୍ ଗୁଡ଼ା ସାଧାରଣତଃ ମୁଁ ଏକା କରୁଥିଲି। ଏବେ ଚେଷ୍ଟା କରିବି ଯେ ଆମେ ଦୁହେଁ, ମାନେ ମୋର ଆଉ ଧର୍ମପତ୍ନୀଙ୍କର ମିଶିକି ଆସିକି ଆପଣମାନଙ୍କୁ ବହୁତ ଜାଗା ମାନେ ନିହାତି ରୂପରେ ଆପଣଙ୍କୁ ବୁଲେଇବୁ। ତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।